ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି, ବାହାରି ଯା। ଆଉ ବାଡ଼ାନ୍ତି ବି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ।
ବର୍ଣ୍ଣଗତ ଭେଦଭାବର ଶିକାର ହେଲେ ନବବଧୂ। ସ୍ତ୍ରୀ ଅସୁନ୍ଦର ଓ କଳା ବୋଲି ଘରୁ ବାହାର କରିଦେଲା ସ୍ୱାମୀ। ମାନବାଧିକାର କମିଶନ ଏବଂ ଥାନାରେ ଅଭିଯୋଗ କଲେ ଯୁବତୀ। ଆଜି ବି ବଞ୍ଚି ରହିଛି ସାମାଜିକ ଅସ୍ପୃଶ୍ୟତା ଓ ବର୍ଣ୍ଣଗତ ଭେଦଭାବ। କଳାଗୋରାର ଭେଦଭାବ ପାଇଁ ନିଜ ସ୍ତ୍ରୀକୁ ଘରୁ ତଡ଼ିଦେଲା ବେଇମାନ ସ୍ୱାମୀ। ଗରଦପୁର ବ୍ଲକ ପାଟକୁରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ସମ୍ବେଦନଶୀଳ ଏବଂ ଅଭାବନୀୟ ଘଟଣା। କୃଷ୍ଣକାୟ ବର୍ଣ୍ଣର ନବବଧୂକୁ ଘରୁ ମାଡ଼ ମାରି ତଡ଼ିଦେଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। କୁଦାନଗରୀ ଥାନା ଅନ୍ତର୍ଗତ ଚାଞ୍ଚଳ ଗ୍ରାମର ବ୍ରଜକିଶୋର ଦଳାଇଙ୍କ ପୁଅ ସାଗର କିଶୋର ଦଳାଇ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ମାନସୀ ପାତ୍ରଙ୍କୁ ପରିବାର ସମ୍ମତିରେ ଗତ ଜୁଲାଇ ମାସ 12 ତାରିଖରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଉଭୟଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିବା ବେଳେ ପୁଅର ବାପା ମା ଝିଅ ପକ୍ଷଙ୍କ ଘରକୁ ଯାଇ ଝିଅକୁ ପସନ୍ଦ କରିଥିଲେ। କିନ୍ତୁ ଚତୁର୍ଥୀ ରାତି ପରେ ପରେ ସ୍ୱାମୀ ସାଗର କିଶୋର ଦଳାଇ ସ୍ତ୍ରୀ ମାନସୀ ପାତ୍ରଙ୍କୁ ଘୃଣା କରିବାକୁ ଲାଗିଲେ। ମାନସୀଙ୍କ ରଙ୍ଗ କଳା ତଥା କୃଷ୍ଣକାୟ ହୋଇଥିବାରୁ ସ୍ୱାମୀ ସାଗରଙ୍କୁ ବିବାହ ପରେ ସ୍ତ୍ରୀ ଆଉ ପସନ୍ଦ ଆସିଲା ନାହିଁ। ସ୍ୱାମୀ ସାଗର କିଶୋର ଦଳାଇ ନବବିବାହିତା ସ୍ତ୍ରୀ ମାନସୀ ପାତ୍ରଙ୍କୁ ଅସୁନ୍ଦର ଓ କାଳି ଦର୍ଶାଇ ବାରମ୍ବାର ନିର୍ଯାତନା ଦେଉଥିଲେ। ଶାଶୁଘର ପରିବାର ଲୋକେ ମଧ୍ୟ ମାନସୀ ପାତ୍ରଙ୍କୁ ମାଡ଼ ମାରିବା ସହିତ ସବୁ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଲେ। ତେବେ 2 ଦିନ ତଳେ ସ୍ୱାମୀଙ୍କ ପ୍ରରୋଚନାରେ ଶାଶୁଘର ଲୋକ ନବବଧୂ ମାନସୀ ପାତ୍ରଙ୍କୁ ମାଡ଼ ମାରି ଘରୁ ବାହାର କରିଦେଲେ।
ମାନସୀ ପାତ୍ର।
ସ୍ୱାମୀଙ୍କ ନାଁ?
ସାଗର ଦଳେଇ।
କୋଉଠି ବାହା ହେଇଥିଲେ? କେବେ ବାହା ହେଇଥିଲେ?
ଚାଞ୍ଚଳରେ।
କେବେ ବାହାଘର ହେଇଥିଲା?
12 ତାରିଖ, 2 ମାସ ହେଲାଣି।
କଣ ଘଟଣା ହେଲା? ଘରୁ କାହିଁ ବାହାର କରିଦେଲେ ସ୍ୱାମୀ?
ସବୁବେଳେ କହିଲେ ଅସୁନ୍ଦରୀ, ଘରୁ ବାହାରି ଯା। ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି, ବାହାରି ଯା। ଆଉ ବାଡ଼ାନ୍ତି ବି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ। ବା 8 ଦିନ, ବା 8 ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ, ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି।
ତେବେ ମାନସୀ ନ୍ୟାୟ ପାଇ କୁଦାନଗରୀ ଥାନାରେ ଏନେଇ ଅଭିଯୋଗ କରିବା ସହିତ ଓଡ଼ିଶା ମାନବାଧିକାର କମିଶନର ଦ୍ୱାରସ୍ଥ ହୋଇ ନ୍ୟାୟ ଓ ଅଧିକାର ପାଇବାକୁ ଦାବି କରିଛନ୍ତି।
ଇଏ ମୋର ଶାଳୀ ହେବ। ଅସୁନ୍ଦର କହିକି କହିଲେ, ତୁ ପାଗେଳି, ଅସୁନ୍ଦର, ତୁ କଳା ଦେଖାଯାଉଛୁ, ତେଣୁକରି ତୁ ଏ ଜାଗାରୁ ପଳେଇ ଯା। ତାପରେ ସେ ମୋତେ ଖବର କଲେ, ମୁଁ ଯାଇ ପହଞ୍ଚିଲି। ମୋତେ ଯାଇ ସିଧା କହିଲେ, ତୁ ତାଙ୍କୁ ଝିଅକୁ ନେଇକି ପଳେଇ ଯାଅ। ମୁଁ କହିଲି, କ'ଣ ପାଇଁ? ନା ନାଇଁ, ଆମେ ତାକୁ ରଖିବୁନି, ସେ ହେଉଛି ଅସୁନ୍ଦର ଦେଖାଯାଉଛି, କଳା, ଆମେ ଆମ ପୁଅ ପାଇଁ ଅଲଗା ଇଏ ଦେଖିବୁ କେଉଁଠି। ମୁଁ କହିଲି, ସେମିତି କେମିତି ହେଇଯିବ? ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ଆପଣଙ୍କ ଗାଁରୁ ଲୋକ ଯାଇଥିଲେ, ନିର୍ବନ୍ଧ ବେଳେ 30-35 ଲୋକ ଯାଇଥିଲେ, ବାହାଘରେ ବି 40 ଲୋକ ତମର ଆସିଥିଲେ। ସେ ଜାଗାରେ କ'ଣ ଝିଅ ଦେଖାଯାଉନଥିଲା ତୁମକୁ କଳା ବୋଲି? ସେତେବେଳେ ତମେ ମନା କରିଦେଲନି। ଘରେ ଆସିକି ରଖିକି 6 ଦିନ 8.5 ଦିନ ପରେ ତମେ ଏକଥା କହୁଛ, ଏଇଟା କେମିତି ହେବ? ସେ ଝିଅ ଯିବ, ରହିବ କେଉଁଠି? କାହା ପାଖରେ ରହିବ? ତାକୁ ଆମେ ନେଇ କ'ଣ କରିବୁ?
କେନ୍ଦ୍ରାପଡ଼ା ରଞ୍ଜନ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।